Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଅର୍ଗାନାଇଜେସନ୍ ଆଣ୍ଡ ହେଡକ୍ୱାର୍ଟର୍ସର MCQs practice କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ MCQs ରହିଛି, ଆପଣ ଟ୍ରାଏ କରନ୍ତୁ। ଏବଂ ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ଟ୍ରାଏ କରନ୍ତୁ। Question number 1, where is the headquarter of ISRO located? ଇସ୍ରୋର headquarter କେଉଁଠାରେ ରହିଛି? Which option ହେଇଯିବ right answer? ISRO, Indian Space Research Organisation, ଏହାର ହେଡକ୍ୱାର୍ଟର ରହିଛି ବେଙ୍ଗାଲୁରୁରେ। କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ରହିଛି ଇସ୍ରୋର ହେଡକ୍ୱାର୍ଟର, ମନେ ରଖନ୍ତୁ। Option A is your right answer. Okay, ଏବଂ ଏହାକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1969 ମସିହାରେ, 1969ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା ଇସ୍ରୋକୁ। Next, where is the headquarter of the Reserve Bank of India located? RBI, Reserve Bank of ଇଣ୍ଡିଆର ହେଡକ୍ୱାର୍ଟର କେଉଁଠାରେ ରହିଛି? RBI ର ହେଡକ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇ ସହରରେ। ମୁମ୍ବାଇ ହେଇଯିବ ଏହାର ରାଇଟ୍ ଆନ୍ସର, ଅପସନ୍ ବି। ଠିକ ଅଛି, ମୁମ୍ବାଇରେ ରହିଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ। ଏହାକୁ 1935 ମସିହା, 1935ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ଏହାକୁ କଲିକତା ଠାରେ ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଏହାର ଠିକ 2 ବର୍ଷ ପରେ 1937ରେ ଏହାକୁ ସ୍ଥାନାନ୍ତରଣ କରାଯାଇଥିଲା ମୁମ୍ବାଇକୁ। ଓକେ, ଦେନ୍ କରେଣ୍ଟଲି ଏହାର ହେଡକ୍ୱାର୍ଟର ରହୁଛି ମୁମ୍ବାଇରେ, RBI ର headquarter. Next, where is the headquarter of the NABARD? ନାବାର୍ଡର headquarter କେଉଁଠାରେ ରହିଛି କୁହନ୍ତୁ? ନାବାର୍ଡର ହେଡକ୍ୱାର୍ଟର, ନାବାର୍ଡର ଫୁଲ ଫର୍ମ ମନେ ରଖିବା, National Bank for Agriculture and Rural Development, Agriculture and Rural Development. Okay, National Bank for Agriculture and Rural ଡେଭଲପମେଣ୍ଟର headquarter ରହିଛି ଆପଣଙ୍କର ମହାରାଷ୍ଟ୍ରର ମୁମ୍ବାଇ ହିଁ ହେଇଯିବ ରାଇଟ୍ ଆନ୍ସର, ଅପସନ୍ ସି, ମୁମ୍ବାଇରେ ରହିଛି ଏହାର ହେଡକ୍ୱାର୍ଟର। ଏହାକୁ 1982 ମସିହାରେ, 1982ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଓକେ, ଠିକ ଅଛି। Next, where is the headquarter of the State Bank of India located କୁହନ୍ତୁ? SBI, state bank of ଇଣ୍ଡିଆର ହେଡକ୍ୱାର୍ଟର, ଭାରତର ସବୁଠାରୁ ବଡ଼ ଗୋଟେ ବ୍ୟାଙ୍କ, ଠିକ ଅଛି, ଏହାର ମୁଖ୍ୟାଳୟ ରହିଛି ମୁମ୍ବାଇ। Option D, Mumbai is your right answer. ମହାରାଷ୍ଟ୍ରର ମୁମ୍ବାଇରେ ରହିଛି ଏହାର ହେଡକ୍ୱାର୍ଟର ଏବଂ 1921 ମସିହାରେ ଏହାର ନାମ ଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ ଇଣ୍ଡିଆ, ମନେ ରଖନ୍ତୁ। 1955ରେ ଏହାକୁ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ନାମରେ ନାମିତ କରାଗଲା। ଇମ୍ପେରିଆଲ ବ୍ୟାଙ୍କ ଅଫ ଇଣ୍ଡିଆ ହୋଇଗଲା state bank of India, headquarter ରହିଛି ମୁମ୍ବାଇ। Next, where is the headquarter of SEBI located? ସେବିର headquarter କେଉଁଠାରେ ରହିଛି? Securities and Exchange Board of ଇଣ୍ଡିଆର ହେଡକ୍ୱାର୍ଟର କେଉଁଠାରେ ରହିଛି? ଭାରତର ଯୋଉ ସେୟାର ମାର୍କେଟକୁ ନିୟନ୍ତ୍ରଣ କରେ, ଠିକ ଅଛି, ଏବଂ ଏହାର ହେଡକ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇ। Option A is your right answer. Mumbai ହେଇଯିବ ରାଇଟ୍ ଆନ୍ସର। ସେବିର ହେଡକ୍ୱାର୍ଟର ମନେ ରଖନ୍ତୁ ମହାରାଷ୍ଟ୍ରର ମୁମ୍ବାଇରେ ହିଁ ରହିଛି, ଠିକ ଅଛି, ଏବଂ ଏହାକୁ 1988 ମସିହାରେ ପ୍ରତିଷ୍ଠା କରାଯାଇଥିଲା, 1988। Next, where is the headquarter of DRDO ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? DRDO, Defence Research and Development Organisation, ଠିକ ଅଛି, ଏହାର ମୁଖ୍ୟାଳୟ କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀରେ ରହିଛି। ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର। DRDO ର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ, ମନେ ରଖନ୍ତୁ। 1958 ମସିହାରେ, 1958ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Okay, right. Next question number 7, where is the headquarters of TRAI located? TRAI ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଟ୍ରାଇ ହେଉଛି Telecom Regulatory Authority of India. TRAI, Telecom Regulatory Authority of India, ଏହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ଅପସନ୍ ସି ନ୍ୟୁ ଦିଲ୍ଲୀ ହେବ। ସମସ୍ତେ ଚୁଜ୍ କରିଛନ୍ତି। ଏହାର କାମ କ'ଣ? ଯୋଉ ଭାରତର ଟେଲିକମ୍ କ୍ଷେତ୍ରକୁ ସେ ନିୟନ୍ତ୍ରଣ କରେ ଏବଂ ଏହାକୁ 1997 ମସିହାରେ, 1997ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Next, where is the headquarter of NITI Aayog located କୁହନ୍ତୁ? ନୀତି ଆୟୋଗର ହେଡକ୍ୱାର୍ଟର କେଉଁଠାରେ ରହିଛି? ଫୁଲ ଫର୍ମ କ'ଣ ନୀତି ଆୟୋଗର? National Institution for Transforming India. National Institution for Transforming India, ଏହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ ଏହାର right answer, option D. Okay, ଏହାର ଚେୟାରମ୍ୟାନ କିଏ ଅଟନ୍ତି? Prime Minister of India, right. ଏବଂ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଦିଆଯାଇଥିଲା ନୀତି ଆୟୋଗରେ 2015 ମସିହା 1 ଜାନୁଆରୀରେ। Next, where is the headquarter of LIC located? LIC ର ହେଡକ୍ୱାର୍ଟର କେଉଁଠାରେ ରହିଛି? Life Insurance Corporation, Life Insurance କର୍ପୋରେସନର headquarter ରହିଛି LIC। ଠିକ ଅଛି, ଏହାର ହେଡକ୍ୱାର୍ଟର ରହିଛି ମୁମ୍ବାଇ। ଅପସନ୍ ଏ ମୁମ୍ବାଇ ହେଇଯିବ ରାଇଟ୍ ଆନ୍ସର। ମୁମ୍ବାଇରେ ରହିଛି ଏହାର ହେଡକ୍ୱାର୍ଟର, ମନେ ରଖନ୍ତୁ। LIC 1956 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Next, where is the headquarter of IRDAI? IRDAI ର ହେଡକ୍ୱାର୍ଟର କେଉଁଠାରେ ରହିଛି? Insurance Regulatory and Development Authority of India. Insurance Regulatory and Development Authority of ଇଣ୍ଡିଆର ହେଡକ୍ୱାର୍ଟର ରହିଛି ହାଇଦ୍ରାବାଦରେ। ହାଇଦ୍ରାବାଦ, ଠିକ ଅଛି, ତେଲେଙ୍ଗାନା ସହର, ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହରରେ ରହିଛି IRDAI ର ହେଡକ୍ୱାର୍ଟର। ଓକେ, ଭାରତର ଯୋଉ ବୀମା କ୍ଷେତ୍ରକୁ ନିୟନ୍ତ୍ରଣ କରେ ଏଇଟା, ଠିକ ଅଛି, ଇନ୍ସୁରାନ୍ସ ସେକ୍ଟର। 1999 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Next, where is the headquarter of the PFRDA? PFRDA ର ହେଡକ୍ୱାର୍ଟର କେଉଁଠାରେ ରହିଛି? Pension Fund Regulatory and Development Authority. Pension ଫଣ୍ଡର ଯୋଉ ରେଗୁଲେଟରୀ ଆଣ୍ଡ ଡେଭଲପମେଣ୍ଟ ଅଥରିଟିର ମୁଖ୍ୟାଳୟ କେଉଁଠାରେ ରହିଛି, ଯାହା ଭାରତର ପେନସନ କ୍ଷେତ୍ରକୁ ନିୟନ୍ତ୍ରଣ କରେ? ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, 2003 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। New Delhi is your right answer. Next, where is the headquarter of BARC? ବାର୍କର headquarter କେଉଁଠାରେ ରହିଛି? ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର ହେଡକ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇ। ମୁମ୍ବାଇ ହେଇଯିବ ରାଇଟ୍ ଆନ୍ସର। ମହାରାଷ୍ଟ୍ରର ମୁମ୍ବାଇରେ ରହିଛି ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର। ଓକେ, 1954 ମସିହାରେ ଏହାକୁ ହୋମି ଜାହାଙ୍ଗୀର ଭାବା ପ୍ରତିଷ୍ଠା କରିଥିଲେ। Next, where is the headquarter of FSSAI? କୁହନ୍ତୁ, FSSAI ର ହେଡକ୍ୱାର୍ଟର କେଉଁଠାରେ ରହିଛି? FSSAI ର ଫୁଲ ଫର୍ମ କ'ଣ? Food Safety and Standards Authority of India. Food Safety and Standards Authority of ଇଣ୍ଡିଆର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ୍ ଆନ୍ସର। 2008 ମସିହାରେ ଗୋଟେ ଆକ୍ଟ ଅଧୀନରେ, ଯୋଉ Food Safety and Standards Act ଅଧୀନରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। କାହାକୁ? Food Safety and Standards Authority of ଇଣ୍ଡିଆକୁ। Okay, next, where is the headquarters of CSIR located? କୁହନ୍ତୁ, CSIR ର ହେଡକ୍ୱାର୍ଟର କେଉଁଠାରେ ରହିଛି? Council of Scientific and Industrial Research. Council of Scientific and Industrial Research ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ ଏହାର right answer, option C. Okay, 1900, I think ଏଇଟା ଆପଣଙ୍କର କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏଇଟା? I think 1940 40 or 42। ଠିକ ଅଛି, ଏଇଟା ଟିକେ ଆପଣ ଦେଖିବେ। CSIR, Council of Scientific and Industrial ରିସର୍ଚ୍ଚକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? Next, where is the headquarter of ICAR? ICAR ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? Indian Council of Agricultural Research. Indian Council of Agricultural ରିସର୍ଚ୍ଚର headquarter ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ୍ ଆନ୍ସର, ଅପସନ୍ ଡି। New ଦିଲ୍ଲୀରେ ରହିଛି ଏହାର ହେଡକ୍ୱାର୍ଟର। ଏହାକୁ 1929 ମସିହାରେ ହିଁ ପ୍ରତିଷ୍ଠା କରାଯାଇଥିଲା। Okay, next, where is the headquarter of ICMR? ICMR ର ହେଡକ୍ୱାର୍ଟର କେଉଁଠାରେ ରହିଛି? Indian Council of Medical Research, ଏଇଟା ମଧ୍ୟ ନ୍ୟୁ ଦିଲ୍ଲୀ। ଠିକ ଅଛି, ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର। ଯୋଉ ଆପଣଙ୍କର ବାୟୋମେଡିକାଲ ଗବେଷଣା ପାଇଁ ଏହା ହେଉଛି ଭାରତର ଏକ ସର୍ବୋଚ୍ଚ ସଂସ୍ଥା, ଏପେକ୍ସ ବଡି ଯାହାକୁ କୁହାଯାଏ। ଠିକ ଅଛି, ଏହାର ମୁଖ୍ୟାଳୟ ରହିଛି ନ୍ୟୁ ଦିଲ୍ଲୀ। ନେକ୍ସଟ ଯିବା, where is the headquarter of NCERT? କୁହନ୍ତୁ, NCERT ର ହେଡକ୍ୱାର୍ଟର କେଉଁଠାରେ ରହିଛି? National Council of Educational Research and Training, NCERT ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ right answer. Option C is your right answer. 1961 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା NCERT କୁ। Where is the headquarter of NAAC? NAAC ର ହେଡକ୍ୱାର୍ଟର କେଉଁଠାରେ ରହିଛି? National Assessment and Accreditation Council. National Assessment and Accreditation Council ର ହେଡକ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁ। କର୍ଣ୍ଣାଟକର ବେଙ୍ଗାଲୁରୁରେ ରହିଛି ଏହାର ହେଡକ୍ୱାର୍ଟର। ଯୋଉ ଭାରତର ଯୋଉ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି ନା, ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯିଏ ଗ୍ରେଡ୍ ପ୍ରଦାନ କରେ, ଠିକ ଅଛି, this is NAAC, National Assessment and Accreditation Council. Next, where is the headquarters of Election Commission of India? କୁହନ୍ତୁ, ECI ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଲେକ୍ସନ କମିଶନ ଅଫ ଇଣ୍ଡିଆର ହେଡକ୍ୱାର୍ଟର, ଭାରତୀୟ ନିର୍ବାଚନ କମିଶନଙ୍କ ମୁଖ୍ୟାଳୟ ରହିଛି, ଯାହାକୁ ନିର୍ବାଚନ ସଦନ କୁହାଯାଏ। ଠିକ ଅଛି, ନ୍ୟୁ ଦିଲ୍ଲୀରେ ରହିଛି। ଅପସନ୍ ସି ହେଇଯିବ right answer. New Delhi is your right answer. Okay, ଏହାକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1950 ମସିହା 25 ଜାନୁଆରୀରେ। ଏବଂ 25 ଜାନୁଆରୀକୁ ଆମେ କ'ଣ ସେଲିବ୍ରେଟ କରନ୍ତି? ନ୍ୟାସନାଲ ଭୋଟର୍ସ ଡେ ଭାବରେ ପାଳନ କରନ୍ତି। ଠିକ ଅଛି। ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? 324 ଧାରାରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବିଷୟରେ ବର୍ଣ୍ଣନା କରାଯାଇଛି। ପରୀକ୍ଷାରେ ପ୍ରଶ୍ନ ରହୁଛି। Next, where is the headquarter of CBI କୁହନ୍ତୁ? ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ right answer. Option D is your right answer. ମନେ ରଖନ୍ତୁ, ସିବିଆଇ ର headquarter. Okay, next, where is the headquarter of NHAI? NHAI ର ହେଡକ୍ୱାର୍ଟର କେଉଁଠାରେ ରହିଛି? National Highways Authority of India. National Highways Authority of ଇଣ୍ଡିଆର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ଅପସନ୍ ବି ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଭାରତର ଯୋଉ ଜାତୀୟ ରାଜପଥ ଗୁଡ଼ିକର ବିକାଶ ଏବଂ ଯାହା ବି କିଛି ମରାମତି କାର୍ଯ୍ୟ, ଏସବୁ ନିୟନ୍ତ୍ରଣ ତଦାରଖ କରେ NHAI. Next, where is the headquarter of ONGC? ONGC ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ONGC, Oil and Natural Gas Corporation, New Delhi ହେଇଯିବ ରାଇଟ୍ ଆନ୍ସର। ନ୍ୟୁ ଦିଲ୍ଲୀରେ ହିଁ ରହିଛି ONGC ର ହେଡକ୍ୱାର୍ଟର। ଓକେ, 1956 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Where is the headquarters of NPCI କୁହନ୍ତୁ? NPCI ର headquarter, National Payments Corporation of India. National Payments Corporation of India, ଠିକ ଅଛି, ଯାହା ଆପଣଙ୍କର ଆପଣ ଦେଖିଥିବେ UPI, RuPay, ଠିକ ଅଛି, ଏଇ ସବୁଗୁଡାକୁ ଯିଏ କଣ୍ଟ୍ରୋଲ ବା ପରିଚାଳନା କରେ। ଏହାର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇରେ ରହିଛି ଏବଂ 2008 ମସିହାରେ ଏଟାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। Where is the headquarter of the Food Corporation of India located? Food Corporation of India located. Food Corporation of India ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। କଣ ହେଇଯିବ? ନ୍ୟୁ ଦିଲ୍ଲୀ। ମନେ ରଖନ୍ତୁ, 1965 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା ଏବଂ ଏଇଟା ପ୍ରଥମେ ଚେନ୍ନାଇରେ ଥିଲା, ଦେନ୍ ଏଟାକୁ ଦିଲ୍ଲୀକୁ ଏଟା ସିଫ୍ଟ କରାଗଲା। Next, where is the headquarter of SIDBI? ସିଡବିର headquarter କେଉଁଠାରେ ରହିଛି କୁହନ୍ତୁ? ସିଡବିର headquarter, Small Industries Development Bank of India. Small Industries Development Bank of ଇଣ୍ଡିଆର ହେଡକ୍ୱାର୍ଟର ରହିଛି ୟୁପିର ଲକ୍ଷ୍ନୌରେ, ୟୁପିର ଲକ୍ଷ୍ନୌ ଠାରେ ରହିଛି। ଓକେ, ଏହାର ମୁଖ୍ୟାଳୟ। ନେକ୍ସଟ ଯିବା question number 26. Where is the headquarter of UIDAI? Unique Identification Authority of India. ଆପଣଙ୍କର ଯୋଉ ଆଧାର କାର୍ଡ, ଠିକ ଅଛି, ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ right answer. Option A is your right answer. 2009 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Where is the headquarters of Competition Commission of India located କୁହନ୍ତୁ? କମ୍ପିଟିସନ କମିଶନ ଅଫ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ right answer. Option A is your right answer. 2003 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Where is the headquarter of the Comptroller and Auditor General of India? ଠିକ ଅଛି, Comptroller and Auditor General of India, CAG, CAG ର ହେଡକ୍ୱାର୍ଟର ରହିଛି also New Delhi. Option D ହେଇଯିବ ରାଇଟ୍ ଆନ୍ସର। ନ୍ୟୁ ଦିଲ୍ଲୀ ମନେ ରଖନ୍ତୁ। ଏବଂ ଏହା ଆମ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି କ୍ୟାଗ୍ ବିଷୟରେ? Article 148. Next, where is the headquarter of FSSAI? FSSAI already ଏଇଟା ଆମେ କରିଛନ୍ତି, ଠିକ ଅଛି, ଏଇଟା ଆପଣଙ୍କର ନ୍ୟୁ ଦିଲ୍ଲୀରେ ରହିଛି। ନ୍ୟୁ ଦିଲ୍ଲୀ ହେଇଯିବ right answer. Next, where is the headquarter of Geological Survey of India located କୁହନ୍ତୁ? ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି କୋଲକାତାରେ। କୋଲକାତା ହେଇଯିବ, ୱେଷ୍ଟ ବେଙ୍ଗଲର କୋଲକାତାରେ GSI, geological survey of ଇଣ୍ଡିଆର ହେଡକ୍ୱାର୍ଟର ରହିଛି। ଓକେ, ଏଇଟା ଭାରତର ଗୋଟେ ବହୁତ ପୁରୁଣା ସଂସ୍ଥା। Where is the headquarter of Zoological Survey of India କୁହନ୍ତୁ? Zoological, ZSI, Zoological Survey of India also I think Kolkata ହିଁ ହବ ବୋଧେ। ଅପସନ ଡି କୋଲକାତା ହେଇଯିବ ଏହାର right answer. Okay, zoological. Next, where is the headquarter of Botanical Survey of India? Botanical Survey of India also Kolkata. Option A Kolkata ହିଁ ହବ ନା Botanical Survey of India. Next, where is the headquarter of Indian Meteorological Department located କୁହନ୍ତୁ? Indian Meteorological, ଯାହାକୁ IMD କୁହାଯାଏ, ଠିକ ଅଛି, ଯୋଉ ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ଦିଲ୍ଲୀରେ ରହିଛି। ଅପସନ ଏ ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀରେ ରହିଛି IMD, Indian Meteorological Department. Next ଯିବା।
Where is the headquarter of the Tea Board of India located କୁହନ୍ତୁ। ଟି ବୋର୍ଡର ହେଡକ୍ୱାର୍ଟର କେଉଁଠାରେ ରହିଛି? ଟି ବୋର୍ଡର ହେଡକ୍ୱାର୍ଟର ରହିଛି ଆସାମ, ଗୁଆହାଟୀ और କୋଲକାତା। କୋଲକାତା ହବ। କୋଲକାତାରେ ରହିଛି tea board. Okay, next, where is the headquarter of the Coffee Board of India? Coffee Board of India headquarter କେଉଁଠାରେ ରହିଛି? କଫି ବୋର୍ଡ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି, ଭାରତର କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୁଏ? କର୍ଣ୍ଣାଟକ, ମିନ୍ସ ବେଙ୍ଗାଲୁରୁରେ ରହିଛି। ବେଙ୍ଗାଲୁରୁ ହେଇଯିବ ଏହାର right answer, Coffee Board. Then where is the headquarter of the Rubber Board located କୁହନ୍ତୁ। ରବର ବୋର୍ଡର ହେଡକ୍ୱାର୍ଟର କେଉଁଠାରେ ରହିଛି? ରବର ବୋର୍ଡର ହେଡକ୍ୱାର୍ଟର କେଉଁଠାରେ ରହିଛି? କେରଳ, ଠିକ ଅଛି। କେରଳର କୋଟାୟମ ଏହାର ହେଡକ୍ୱାର୍ଟର ରହିଛି। କୋଟାୟମ ହେଇଯିବ। କେରଳର କୋଟାୟମରେ ରହିଛି ଏହାର headquarter. Next, where is the headquarter of Spice Board of India? Spice Board of ଇଣ୍ଡିଆର ହେଡକ୍ୱାର୍ଟର ରହିଛି, ଯାହାକୁ ମସଲା ବୋର୍ଡ କୁହାଯାଏ, ଏଟା ମଧ୍ୟ କେରଳର କୋଚି ହେଇଯିବ ରାଇଟ୍ ଆନ୍ସର। କେରଳର କୋଚିରେ ରହିଛି spice board. Next, where is the headquarter of EPFO? EPFO ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଏମ୍ପ୍ଲୟିଜ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ, ମୁମ୍ବାଇରେ ଅଧିକାଂଶ ହେଡକ୍ୱାର୍ଟର୍ସ ଆପଣ ଦେଖିବା ପାଇଁ ପାଇବେ। Next, where is the headquarter of Railway Board located? Railway Board ର headquarter also New Delhi. Option C, New Delhi ହେଇଯିବ ଏହାର right answer. Okay, next, where is the headquarters of National Green Tribunal located କୁହନ୍ତୁ। NGT ର ହେଡକ୍ୱାର୍ଟର କେଉଁଠାରେ ରହିଛି? NGT, ଯାହାକୁ 2010 ମସିହାରେ ପରିବେଶ ସମ୍ବନ୍ଧୀୟ ଯାହା ବି କିଛି ଯୋଉ ଘଟଣା ବା ମାମଲାକୁ କେମିତି ଶୀଘ୍ର ବିଚାର କରିବା ପାଇଁ ତାକୁ ଗଠନ କରାଯାଇଥିଲା। ଅପସନ୍ସ ଅନୁସାରେ ଯଦି ଆମେ ଦେଖିବା, ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ନ୍ୟୁ ଦିଲ୍ଲୀ। ଭୋପାଳ I think ଗୋଟେ କାର୍ଯ୍ୟାଳୟ ଅଛି, କିନ୍ତୁ ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ହେବ। Next, where is the headquarter of GRIDCO located କୁହନ୍ତୁ। GRIDCO, Grid Corporation of Odisha. Grid Corporation of Odisha ମାନେ ଭୁବନେଶ୍ୱର ହେଇଯିବ। ଭୁବନେଶ୍ୱରରେ ରହିଛି ଗ୍ରିଡକୋର ହେଡକ୍ୱାର୍ଟର। ଠିକ ଅଛି, ଗ୍ରିଡକୋ 1995 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Where is the headquarter of OMFED? Odisha State Cooperative Milk Producers ଯୋଉ federation, OMFED, White Revolution, also Bhubaneswar. Bhubaneswar is your right answer. Okay, next, which railway zone is headquartered at Chennai? ଚେନ୍ନାଇରେ କେଉଁ ରେଲୱେ ଜୋନ୍ ହେଡକ୍ୱାର୍ଟର ରହିଛି? ଇଷ୍ଟ କୋଷ୍ଟ ରେଲୱେ ନା? ଇଷ୍ଟ କୋଷ୍ଟ ରେଲୱେ କି? ଇଷ୍ଟ କୋଷ୍ଟ ରେଲୱେ ଚେନ୍ନାଇଟା ଆପଣଙ୍କର ସାଉଦର୍ନ ରେଲୱେ ହେଇଯିବ ନା? Southern Railway is your right answer. Okay, ଯୋଉ ସଦର୍ନ ରେଲୱେର ହେଡକ୍ୱାର୍ଟର ରହିଛି। ଇଷ୍ଟ କୋଷ୍ଟର କେଉଁଠି? ଭୁବନେଶ୍ୱର ଅର କୋଲକାତା? ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ, IOA ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ। ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ହେଇଯିବ right answer. Option B, New Delhi. ଠିକ ଅଛି, ନ୍ୟୁ ଦିଲ୍ଲୀ। ନେକ୍ସଟ, ଆସାମ ରାଇଫଲ୍ସର ହେଡକ୍ୱାର୍ଟର କେଉଁଠାରେ ଅଛି କୁହନ୍ତୁ। ଆସାମ ରାଇଫଲ୍ସର ହେଡକ୍ୱାର୍ଟର, ଆସାମ ରାଇଫଲ୍ସର ହେଡକ୍ୱାର୍ଟର ରହିଛି ମେଘାଳୟ, ଠିକ ଅଛି, ଶିଲଂରେ। ମେଘାଳୟର ଶିଲଂ is your right answer. Okay, next, ସଶସ୍ତ୍ର ସୀମା ବଳ SSB ର ହେଡକ୍ୱାର୍ଟର କେଉଁଠାରେ ଅଛି? New Delhi. New Delhi is your right answer. Next, National Tiger Conservation Authority, NTCA ର ହେଡକ୍ୱାର୍ଟର କେଉଁଠାରେ ଅଛି କୁହନ୍ତୁ। ଯୋଉ ବାଘ ସଂରକ୍ଷଣ ପ୍ରାଧିକରଣ ପାଇଁ ଯୋଉ ଗୋଟେ ବୋର୍ଡ ରହିଛି, ଏହାର ହେଡକ୍ୱାର୍ଟର ରହିଛି new Delhi. New Delhi is your right answer. ଠିକ ଅଛି, ଯୋଉ ପ୍ରୋଜେକ୍ଟ ଟାଇଗରକୁ ସୁପରଭାଇଜ କରିବା ପାଇଁ 2005 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ, NSIL ର ହେଡକ୍ୱାର୍ଟର କେଉଁଠାରେ ରହିଛି? New space India limited, Bengaluru. Bengaluru ହେଇଯିବ ଏହାର ରାଇଟ୍ ଆନ୍ସର। କର୍ଣ୍ଣାଟକର ବେଙ୍ଗାଲୁରୁ। 2019ରେ ଏଇଟା ପ୍ରତିଷ୍ଠା ହେଇଛି। Next, Wildlife Institute of India, WII ର ହେଡକ୍ୱାର୍ଟର ହେଇଯିବ ଉତ୍ତରାଖଣ୍ଡର ଡେରାଡୁନ। Dehradun is your right answer. Okay, Dehradun. Next, the headquarter of the National Institute of Oceanography, NIO ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଗୋଆର ଯୋଉ ପାଣାଜୀ, ଗୋଆର ପାଣାଜୀ ହେଇଯିବ ରାଇଟ୍ ଆନ୍ସର। ଓକେ, ଗୋଆର ପାଣାଜୀ ଠାରେ ରହିଛି ତାର ହେଡକ୍ୱାର୍ଟର। ନେକ୍ସଟ, Hindustan Petroleum Corporation Limited, HPCL ର ହେଡକ୍ୱାର୍ଟର କେଉଁଠାରେ ରହିଛି? ମୁମ୍ବାଇରେ। HPCL ର ହେଡକ୍ୱାର୍ଟର ମୁମ୍ବାଇ, ମନେ ରଖନ୍ତୁ, ଏହାର ମୁଖ୍ୟାଳୟ ମୁମ୍ବାଇ। Okay, next, Bharat Petroleum Corporation Limited, BPCL ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ପରୀକ୍ଷାରେ ଆସିପାରେ। BPCL ର ହେଡକ୍ୱାର୍ଟର ଅଲସୋ ମୁମ୍ବାଇ। BPCL ର ମଧ୍ୟ କଣ ହେଇଯିବ? ମୁମ୍ବାଇ ହେଇଯିବ right answer. Indian Oil Corporation Limited ର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ। ଏଇଟା ହେଇଯିବ new Delhi. Indian Oil Corporation headquarter ହେଇଯିବ ନ୍ୟୁ ଦିଲ୍ଲୀ। ଓକେ, ନ୍ୟୁ ଦିଲ୍ଲୀ ହିଁ ହବ ବୋଧେ और ମୁମ୍ବାଇ ହବ, ଆପଣ କମେଣ୍ଟ ସେକ୍ସନରେ କହିବେ। Oil and Natural Gas Corporation, ONGC ର ହେଡକ୍ୱାର୍ଟର କେଉଁଠାରେ ରହିଛି? ONGC ର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ହେଇଯିବ right answer, option B. National Thermal Power Corporation, NTPC ର ହେଡକ୍ୱାର୍ଟର କେଉଁଠାରେ ରହିଛି? New Delhi. New Delhi is your right answer. Next, Indian Meteorological Department, IMD ର ତ ହେଡକ୍ୱାର୍ଟର ବର୍ତ୍ତମାନ ଦେଖିଲେ, ନ୍ୟୁ ଦିଲ୍ଲୀ ହେଇଯିବ right answer, option A, New Delhi. ଆଜିର last question, Central Drugs Standard Control Organisation, CDSCO ର ହେଡକ୍ୱାର୍ଟର କେଉଁଠାରେ ରହିଛି? CDSCO ର ହେଡକ୍ୱାର୍ଟର ହେଇଯିବ also New Delhi, option B, New Delhi is your right answer. Okay, ତ ଏହା ଥିଲା ଆପଣଙ୍କର କିଛି important national organization and their headquarters. Out of 57 ଆପଣ କେତୋଟି ପ୍ରଶ୍ନ କରିପାରିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣ ଏହି PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣ ଜଏନ୍ ବଟନରେ ଜଏନ୍ କରି ସପୋର୍ଟ କରିପାରିବେ ଏବଂ କ୍ଲାସଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। Thanks for watching this class.